ବର୍ଷାରେ ବେହାଲ ରାଜଧାନୀ। ଲଘୁଚାପ ଜନିତ ବର୍ଷାରେ ଭୁବନେଶ୍ୱରର ସ୍ଥିତି ବେହାଲ ହୋଇଯାଇଛି। ମାତ୍ର କିଛି ଘଣ୍ଟାର ବର୍ଷାରେ ରାଜଧାନୀର ଅନେକ ସ୍ଥାନ ଜଳମଗ୍ନ। ରାସ୍ତା ଉପରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। କେଉଁଠି ରାସ୍ତା, କେଉଁଠି ଟ୍ରେନ୍ ଜାଣିବା ମୁସ୍କିଲ ହୋଇଯାଇଛି। ସେପରି କଟକ ସହରର ବି ସ୍ଥିତି ବେଶ ସଙ୍ଗୀନ। ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି ଚାଲିଛି। ଘର ଭିତରେ ବି ପାଣି ପଶିଛି, ଯାହାଫଳରେ ହନ୍ତସନ୍ତ ହେଉଛନ୍ତି ଲୋକେ। ଅସରାଏ ବର୍ଷାରେ ଦ୍ୱୈତନଗରୀରେ ଏଭଳି ସ୍ଥିତି ପାଇଁ ଡ୍ରେନେଜ୍ ବ୍ୟବସ୍ଥାକୁ ଦାୟୀ କରାଯାଇଛି। ପ୍ରଶାସନ ସଠିକ୍ ଭାବରେ ଡ୍ରେନେଜ୍ ବ୍ୟବସ୍ଥା କରୁନଥିବାରୁ ସହରାଞ୍ଚଳରେ ବର୍ଷା ପାଇଁ ଏଭଳି ସ୍ଥିତି ଉପୁଜୁଛି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। କଟକରୁ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଯୋଡ଼ି ହୋଇଛନ୍ତି। ସୌମ୍ୟ, କଟକରେ ବର୍ଷା କେମିତି ସ୍ଥିତି ଆଣିଛି ବର୍ତ୍ତମାନ ସମୟରେ? ବିଭିନ୍ନ ତଳିଆ ଅଞ୍ଚଳରେ ପାଣି ଜମି ଯାଇଥିବ, ଆଉ ସାଧାରଣ ଜୀବନଯାତ୍ରା କେତେ ଦୂର ପ୍ରଭାବିତ ହୋଇଛି?
ନିହାତି ଭାବେ ସଂଗ୍ରାମ, ଦେଖନ୍ତୁ, 2 ଘଣ୍ଟାର ପ୍ରବଳ ବର୍ଷା ପରେ ଯାହାକି ଆପଣ କହୁଥିଲେ କଟକର ତଳିଆ ଅଞ୍ଚଳରେ ତ ପାଣି ଜମିଛି, ହେଲେ ଆମେ ସାଧାରଣତଃ ଏଇଥରକ ଟିକେ ଦେଖିବାକୁ ଚାହୁଁଥିଲୁ କି ପ୍ରକୃତରେ କଟକର ଯେଉଁ ସହରର ଯେଉଁ ରାସ୍ତା ଗୁଡ଼ିକ ଅଛି ସେଗୁଡ଼ିକର ଅବସ୍ଥା କେମିତି। ତେଣୁ ଆମେ ଦେଖୁଛୁ କି ଲଗାଣ ବର୍ଷାରେ, ଅର୍ଥାତ୍ 2 ଘଣ୍ଟାର ପ୍ରବଳ ବର୍ଷାରେ କେବଳ ତଳିଆ ଅଞ୍ଚଳରେ ଯେ ପାଣି ଜମୁଛି ତା ନୁହଁ, ଯେଉଁ ରାସ୍ତାରେ ନୀତିଦିନ ଲୋକ ଯିବା ଆସିବା କରୁଛନ୍ତି ସେ ରାସ୍ତା ଉପରେ ମଧ୍ୟ ପାଣି ଜମୁଛି। ଆପଣ ସିଧାସଳଖ ଦେଖୁଛନ୍ତି ଆଗକୁ ନେତାଜୀ ବସ୍ ଟର୍ମିନାଲ ଯାହାକି ନୂଆ କଟକରେ ଖୋଲିବାକୁ ଯାଉଛି ତାହା ତିଆରି ହୋଇଛି ଏବଂ ତା ସାମ୍ନା ପାଖ ରାସ୍ତାର ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ। ଅର୍ଥାତ୍ ଯେଉଁ ବିଶ୍ୱସ୍ତରୀୟ ବସଷ୍ଟାଣ୍ଡ ଆମେ ତିଆରି କରୁଛୁ ଏବଂ ସେଇ ବାଟ ଦେଇ ଆଗକୁ ବସ୍ ଯିବା ଆସିବା କରିବ, ବର୍ତ୍ତମାନ ସେଇ ନୂଆ ବସଷ୍ଟାଣ୍ଡର ସାମ୍ନା ରାସ୍ତା କିଭଳି ଏବେ ବର୍ତ୍ତମାନ ଜଳାର୍ଣ୍ଣବ ହୋଇଛି ତାହା ଆପଣ ଦେଖିପାରୁଛନ୍ତି। ଯେଉଁମାନେ ଆସୁଛନ୍ତି ସେଇ ପାଣିରେ ପଶିକି ଆସୁଛନ୍ତି ଏବଂ ସବୁଠୁ ବଡ଼ କଥା ହେଲା ଏଇ ରାସ୍ତାରେ ଏକାଧିକ ସ୍ଥାନରେ ଜାଇକା କାମ ମଧ୍ୟ ହୋଇଛି। ତେଣୁ ଆପଣ ଦେଖୁଛନ୍ତି କିଛି ଜାଗାରେ ଯେଉଁ ରେଷ୍ଟ୍ରିକ୍ସନ୍ ବୋର୍ଡ଼ ତାହା ମଧ୍ୟ ରହିଛି। ତେଣୁ ଯେଉଁ ଜାଇକା କାମ ଯେଉଁଗୁଡ଼ିକରେ ହେଇଛି ସେଠି ଯେତେବେଳେ ପାଣି ଜମୁଛି ତେବେ ଏଇଭଳି ଗାଡ଼ି ମଟର ଯିବା ଆସିବା ସମୟରେ ଯଦି ରାସ୍ତା ଦବିଯାଏ ତେବେ ନିହାତି ରୂପେ ଗୋଟିଏ ବଡ଼ ଅଘଟଣ ସୃଷ୍ଟି ହୋଇପାରେ ଆମେ କହିପାରିବା। ତେଣୁ ଇଏ ହେଉଛି କଟକ ସହରର ଯେଉଁ ବିଭିନ୍ନ ମୁଖ୍ୟ ରାସ୍ତା ଗୁଡ଼ିକ, ସେଇ ମୁଖ୍ୟ ରାସ୍ତାର ଅବସ୍ଥା ମଧ୍ୟ ଏମିତି ହେଇଛି କି ରାସ୍ତା ଉପରେ 2 ଘଣ୍ଟା ବର୍ଷା ପରେ ପାଣି ଜମିଛି। ଅର୍ଥାତ୍ କେଉଁଠି ନା କେଉଁଠି ରାସ୍ତା ଯେଉଁ ଲେବୁଲରେ ରହିବା କଥା ସେଇ ଲେବୁଲରେ ନାହିଁ, କିମ୍ବା ରାସ୍ତା ବୋଧ ହୁଏ କେଉଁ ଜାଗାରେ ଖାଲ ମଧ୍ୟ ରହୁଛି, ଯେଉଁଥିପାଇଁ ରାସ୍ତାରେ ପାଣି ଜମି ରହୁଛି। ଏବଂ ଯାହା ମୁଁ ଆପଣଙ୍କୁ ସ୍ଥିତି କହୁଥିଲି କି ଯେହେତୁ ଆଗକୁ କଟକର ଯେଉଁ ନୂଆ ବସଷ୍ଟାଣ୍ଡକୁ ନେଇ ସମସ୍ତଙ୍କର ଗୋଟିଏ ନଜର ରହିଛି, ତା ସାମ୍ନା ରାସ୍ତା ଯଦି ଏଇଭଳି ବର୍ଷାରେ ଜଳାର୍ଣ୍ଣବ ହୁଏ ତେବେ ନିହାତି ଚିନ୍ତାଜନକ ବିଷୟ କି କଟକରେ ଯେକୌଣସି ଉନ୍ନତିମୂଳକ କାର୍ଯ୍ୟ କଲେ ମଧ୍ୟ, ଯେକୌଣସି ପ୍ରକାର ଡେଭଲପମେଣ୍ଟ କାର୍ଯ୍ୟ କଲେ ମଧ୍ୟ ମୁଖ୍ୟ ସମସ୍ୟା ହେଉଛି ବର୍ଷା ଜଳ ନ ଜମିବା। ତେଣୁ କଟକ ସହର କେବଳ ତଳିଆ ଅଞ୍ଚଳ କାହିଁ, ବର୍ତ୍ତମାନ ସମୟରେ ମୁଖ୍ୟ ରାସ୍ତା ଗୁଡ଼ିକର ମଧ୍ୟ ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଠାରେ ରାସ୍ତାରେ ପାଣି ଜମିଛି ଏବଂ ବର୍ଷା ଯଦିଓ ବର୍ତ୍ତମାନ ସାମାନ୍ୟ କମିଛି, ହେଲେ ଏବେ ବି ବର୍ଷା ଲାଗି ରହିଛି। ସଂଗ୍ରାମ,
ଧନ୍ୟବାଦ ସୌମ୍ୟ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।